ଆସିଯିବା ଟପିକ ପିଲାମାନେ, ପଳେଇ ଆସିବା। କଣ ଆସିଛି ତୁମର ନା ପିଲାମାନେ, ଆଲୋକ ଶ୍ଳେଷଣ ବିଷୟରେ ଟପିକଟି ପଳେଇ ଆସିଛି ବର୍ତ୍ତମାନ। ତ ନିଶ୍ଚିତ ରୂପରେ ଦେଖିଲା ପରେ ଭିଡ଼ିଓଟି ନିଶ୍ଚିତ ରୂପରେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ବହୁତ ପିଲାର କନଫ୍ୟୁଜ ଅଛି ପିଲାମାନେ। ଆଲୋକ ଶ୍ଳେଷଣ ସିନା ସମସ୍ତେ ଜାଣିଛନ୍ତି, ନିଶ୍ଚିତ ରୂପରେ ଆହୁରି କଣ ଜାଣିନାହାନ୍ତି ପିଲାମାନେ ନା ଆଲୋକ ଶ୍ଳେଷଣ ଆକ୍ଚୁଆଲି କେତୋଟି ପ୍ରକ୍ରିୟାରେ ହେଉଛି ପିଲାମାନେ, ମୁଁ କହିଦେବି ଗୋଟିଏ ଗୋଟିଏ ୱାର୍ଡ ପିଲାମାନେ, ସମସ୍ତଙ୍କର କ୍ଲିୟର କରିଦେବି, ଯୋଉଟାକି 4ରୁ 4 ମାର୍କ ପଡୁଛି ପିଲାମାନେ, ସମସ୍ତେ ସ୍କୋର କରିପାରିବେ ପରୀକ୍ଷାରେ। ଆସିଯିବା ପାଠକୁ ପିଲାମାନେ, ଡାଇରେକ୍ଟ ପଳେଇ ଆସିବା ଟପିକକୁ। ସମସ୍ତେ ଜାଣିଛ ଆଲୋକ ଶ୍ଳେଷଣ କଣ ପିଲାମାନେ। ମୁଁ ଆଲୋକ ଶ୍ଳେଷଣରେ ଡିପଲି କିଛି ହେଲେ ଆଉ ଏକ୍ସପ୍ଲେନ କରିବି ନାହିଁ, କାରଣ ସମସ୍ତେ ଜାଣିଛନ୍ତି ସବୁଜ ଉଦ୍ଭିଦ ମାନେ ଯେତେବେଳେ କଣ କରିବେ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବେ। ତ ପିଲାମାନେ, ସମସ୍ତେ ଜାଣିଛନ୍ତି ସେମାନେ କଣ କରିବେ, ସବୁଜ କଣା ଆଉ କ୍ଲୋରୋଫିଲରେ ଯେତିକ ସବୁ ଦୃଶ୍ୟମାନ ଆଲୋକ ରଶ୍ମି ତାର ରାସାୟନିକ ଶକ୍ତିକୁ ବ୍ୟବହାର କରି ପିଲାମାନେ ନିଶ୍ଚିତ ରୂପରେ ଅଙ୍ଗାରକାମ୍ଳ ଆଉ ଜଳକୁ ଉପଯୋଗ କରି ଶର୍କରା ତିଆରି କଲେ, ତାକୁ ଆମେ ଆଲୋକ ଶ୍ଳେଷଣ କହିବା। ତ ପିଲାମାନେ, ନିଶ୍ଚିତ ରୂପରେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ କଣ କରିବ, ସାଙ୍ଗମାନଙ୍କୁ ସେୟାର କରି ଜଣେଇଦବ। ତ ଆସିଯିବା ପିଲାମାନେ, ବର୍ତ୍ତମାନ ଆଲୋକ ଶ୍ଳେଷଣ ସମସ୍ତେ ଜାଣିଗଲ। ତ ମନେ ରଖ, ଆଲୋକ ଶ୍ଳେଷଣର ପିଲାମାନେ ମୁଁ କହିଦଉଛି ପୁଣି ଥରେ, ଆଲୋକ ଶ୍ଳେଷଣର ଆମର ଯୋଉ ଉପାଦାନ ଗୁଡ଼ିକ ଆବଶ୍ୟକତା ହେଲା, ଗୋଟେ ହେଲା ଅଙ୍ଗାରକାମ୍ଳ ଆଉ ଜଳ ଉପଯୁକ୍ତ କଲା, ଯୋଉଟାକି ଉପଯୋଗ କରି ଶ୍ୱେତସାର ଜାତୀୟ ଶର୍କରା ଜାତୀୟ ଯୋଉଟାକି ଖାଦ୍ୟ ତିଆରି କଲା, ତାକୁ ଆମେ କହିଲେ ଆଲୋକ ଶ୍ଳେଷଣ। ପିଲାମାନେ, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି, ଯୋଉଟାକି ଆଲୋକ ଶ୍ଳେଷଣର କେତୋଟି ପ୍ରକ୍ରିୟା ଅଛି ପିଲାମାନେ। ନିଶ୍ଚିତ ରୂପରେ ସମସ୍ତେ ଡାଉଟ କ୍ଲିୟର, ଏଇଟା ସମସ୍ତଙ୍କୁ କହିଦେବି। ସମସ୍ତେ ପିଲାମାନେ ମନେ ରଖ, ଯୋଉଟାକି ଆଲୋକ ଶ୍ଳେଷଣରେ ପିଲାମାନେ କ୍ଲୋରୋଫିଲରେ କଣ ହଉଛି, ନିଶ୍ଚିତ ରୂପରେ ସଂଗଠିତ ହଉଛି ପିଲାମାନେ। ତ ସେଇଟା ଦେଇଦେଇଛି ଆଧାର ଆଉ ସଂସ୍ଥା, ଗୋଟେ ଦିଟା ୱାର୍ଡ ଆସିଲା ହାରି ପିଲାମାନେ। ଆଧାର ଗୋଟେ ଆଉ ଆଲୋକ ଶ୍ଳେଷଣର ଯୋଉଟାକି ଜଡ଼ିତ ଅଛି, ଆଧାର ଗୋଟେ, ସଂସ୍ଥା ଗୋଟେ। ତ କଣ କଣ ସେ ବିଷୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ ପିଲାମାନେ। ପତ୍ରରେ ଆମେ ଜାଣିଛନ୍ତି ପିଲାମାନେ, ପତ୍ରରେ ଯେତିକ ସବୁ ସବୁଜର ଅଂଶ ଅଛି, ତାକୁ କ୍ଲୋରୋଫିଲର ଯେତିକ ସବୁ ସବୁଜ କଣାରେ ଗଠିତ ପିଲାମାନେ, ଯୋଉଟାକି ଆଧାର ଆଉ ସଂସ୍ଥା କହିବା। ତ ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଗୋଟିଏ ଆଧାର ଆଉ ସଂସ୍ଥା ଆବଶ୍ୟକ ପିଲାମାନେ, ଯେପରିକି ଆଲୋକ ଶ୍ଳେଷଣ ହଉଛି ତାର ଗୋଟେ ପ୍ରକ୍ରିୟାଟା। ତ ସବୁଜ ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ ନିଶ୍ଚିତ ରୂପରେ ଆଧାର ହଉଛି ତାର ସବୁଜ ପତ୍ର, ମନେ ରଖିନବ। ତ ବହୁତ ପିଲାଙ୍କର ଡାଉଟ ଥିବ ପିଲାମାନେ ଯେ ଆଧାର ଆଉ ସଂସ୍ଥା କଣ। ନିଶ୍ଚିତ ରୂପରେ ଡାଉଟ କ୍ଲିୟର କରିଦଉଛି। ଯୋଉ ଆମର ସବୁଜ ପତ୍ରଟେ ଅଛି, ତାକୁ କହିବା ଆଧାରଟା। ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ଯୋଉ ରନ୍ଧ୍ର ଗୁଡ଼ିକ ଅଛି, ଷ୍ଟୋମ ବା ଷ୍ଟୋମାଟା ସମସ୍ତେ ଜାଣିଛନ୍ତି, ତାକୁ ଆମେ କହିବା ପିଲାମାନେ କଣ ତାର ଆଧାରଟି। ଯେତେବେଳେ ତାର ଅଙ୍ଗାରକାମ୍ଳ ଆଉ ଯେତିକ ସବୁ ଜଳୀୟ ବାଷ୍ପ ଯୋଉ ନଉଛି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ପତ୍ରର ଅନ୍ତର୍ଗଠନ ପିଲାମାନେ ମନେ ରଖିବ। ସମସ୍ତେ କହିଦଉଛି, ଆଧାର ସଂସ୍ଥା ପଡିଲା ଆଗରୁ ଡାଉଟ କ୍ଲିୟର କରିଦେଇ ଗୋଟେ ପୁଣି ଥରେ ଗୋଟେ ପଏଣ୍ଟ ପିଲାମାନେ। ଆଧାର କହିଲେ ତାର ପତ୍ରକୁ ବୁଝିବା ପିଲାମାନେ, ଆମର ତାର ପତ୍ର କିମ୍ବା ତାର ପତ୍ରର ପୃଷ୍ଠଟି ବୁଝିପାରିଲ ନା? ସଂସ୍ଥାକୁ ଆସିବା ହାରି। ସଂସ୍ଥା କହିଲେ ନିଶ୍ଚିତ ରୂପରେ ତାର ଯେତିକ ସବୁ ଉପାଦାନ ଗୁଡ଼ିକ ଆମର ବିଭିନ୍ନ ପ୍ରକ୍ରିୟା ପାଇଁ ଦରକାର। ଯେପରିକି ମୁଁ କହିପାରିବି ଏଠି ପିଲାମାନେ ନା ପ୍ରୋଟିନ କହିପାରିବ ପିଲାମାନେ, ପ୍ରୋଟିନ କହିପାରିବ ପିଲାମାନେ, ପ୍ଲସ୍ ଲିପିଡ କହିପାରିବ ପିଲାମାନେ। ତାପରେ ଆଉ କଣ କହିପାରିବା ପିଲାମାନେ? ନିଶ୍ଚିତ ରୂପରେ ଜଳ କହିପାରିବ ପିଲାମାନେ, ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ କହିପାରିବ। ତ ସବୁ ଯାକ ଏଇଟା ପିଲାମାନେ ସଂସ୍ଥାରେ ପଳେଇବ। ଏଇଟା ମନେ ରଖ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେଲି, ଯୋଉଟାକି ନିଶ୍ଚିତ ରୂପରେ ସମସ୍ତେ ଯୋଉମାନେ ଜାଣିନଥିବେ ହେଲେ ସମସ୍ତଙ୍କୁ ଜଣେଇକି ସେୟାର କରିନବ ପିଲାମାନେ। ଆସିଯିବା ଆଧାର, ସମସ୍ତେ ଜାଣିଲ। ସବୁଜ ପତ୍ରକୁ ଆମେ ଆଧାର କହିବା। ତାର ଯେତିକ ସବୁ ପୃଷ୍ଠରେ ଅଛି ସବୁଜ କଣା, ଯେତିକ ସବୁ ଷ୍ଟୋମାଟା ଅଛି କହିପାରିବ ବା ସ୍ତୋମ ବୋଲି କହିପାରୁଛ ସମସ୍ତେ, ନିଶ୍ଚିତ ରୂପରେ ସେଟାକୁ ଆମେ କହିଦେଲେ ତାର ଆଧାର। ତ ପିଲାମାନେ, ଦେଖିବା ଗୋଟେ ଗୋଟେ ପଏଣ୍ଟ ବର୍ତ୍ତମାନ ଆସିବା ହାରି। ସବୁଜ ପତ୍ରର ଅନ୍ତର୍ଗଠନଟା ସମସ୍ତେ ଜାଣିଛ କଣ ନା ସବୁଜ ପତ୍ରର ଅନ୍ତର୍ଗଠନ ପିଲାମାନେ ଦୁଇଟି, ମନେ ରଖିବା, ଦୁଇଟି ଟିସ୍ୟୁ ନେଇ ଗଠିତ। ଗୋଟେ ହଉଛି ପିଲାମାନେ ରଙ୍ଗଯୁକ୍ତ, ଆଉ ଗୋଟେ ହଉଛି ସ୍ପଞ୍ଜି, ଯୋଉଟା କି ସବୁଜ ରଙ୍ଗର ପାଲସେଡ ଅଛି, ଆଉ ଗୋଟେ ପିଲାମାନେ ସ୍ପଞ୍ଜିର ପାରେନକାଇମା ଟିସ୍ୟୁ ଅଛି। ତ ଦୁଇଟି ଟିସ୍ୟୁରେ ନେଇ ଗଠିତ ପିଲାମାନେ ଆଧାରଟା, ଯୋଉଟା କି ପତ୍ରର ଭିତର ଅଂଶଟା ଆମେ ଚେକ୍ କଲେ ଜାଣିପାରିବା। ତାପରେ ଆସିଲା ହାରି ପିଲାମାନେ, ଯୋଉ ପତ୍ରଟି ପିଲାମାନେ ତାର ଅନ୍ତର୍ଗଠନ ପିଲାମାନେ ସବୁଜ ରଙ୍ଗର ପିଲାମାନେ ପାଲସେଡ ପାରେନକାଇମା ଆଉ ଗୋଟେ ସ୍ପଞ୍ଜି ପାରେନକାଇମାରେ ଗଠିତ ପିଲାମାନେ। ପତ୍ରର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ପିଲାମାନେ କ୍ଲୋରୋପ୍ଲାଷ୍ଟ ନାମକ ଗୋଟିଏ ଅଙ୍ଗିକା ଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କହିପାରିବା ଯେ ପିଲାମାନେ ଷ୍ଟ୍ରୋମା ବୋଲି କହିପାରିବା। ତ ମନେ ରଖ, ମୁଁ ପୁଣି ଥରେ କହିଦଉଛି, ଯୋଉଟା କି ଆମେ ଷ୍ଟ୍ରକ୍ଚର ଦେଖି ଜାଣିପାରିବା ଅତି ସହଜରେ ପିଲାମାନେ, ଚିତ୍ର ମାଧ୍ୟମରେ ଦର୍ଶେଇଦେବି। ଏଇଟା ଦେଖିପାରୁଛ ନା? ଏଇଟା ହଉଛି ଗୋଟେ ପିଲାମାନେ ପତ୍ରର ଟୋଟାଲି ଏଇଟା ହଉଛି ଗୋଟେ ଅଭ୍ୟନ୍ତର ଅଂଶଟା ପିଲାମାନେ, ଭିତର ଅଂଶ ଯାକ ମୁଁ ସମସ୍ତଙ୍କୁ କହିଦେବି, ସମସ୍ତେ ଧ୍ୟାନର ସହିତ ଟିକେ ଦେଖିବ। ଏଟା ଦେଖିପାରୁଛ ନା? ଗୋଟେ ଅଛି ପିଲାମାନେ ସ୍ପଞ୍ଜି ପାରେନକାଇମା ପିଲାମାନେ, ଆଉ ଗୋଟେ ହଉଛି ପାଲିସେଡ ପାରେନକାଇମା ପିଲାମାନେ। ଦେଖିପାରୁଛ ନା? ଏଇଟା ହଉଛି ପାଲିସେଡ ର, ହେଲା କି? ଏଇଟା ହଉଛି ପାଲିସେଡ, ଏଇଟା ହଉଛି ସ୍ପଞ୍ଜି। ବୁଝିପାରିଲ ନା? ଏଇଟା ହଉଛି ସ୍ପଞ୍ଜି। ତାର ମଧ୍ୟରେ ପିଲାମାନେ ଅଛି କଣ? ମଧ୍ୟରେ ଅଛି, ମନେ ରଖ, କ୍ଲୋରୋପ୍ଲାଷ୍ଟ ଅଛି ମଝିରେ, ହେଲା କି? କ୍ଲୋରୋପ୍ଲାଷ୍ଟ।
ତ ଏଇଟା ସମସ୍ତେ ଟିକେ ଧ୍ୟାନ ସହିତ ମନେ ରଖିବ। ଚିତ୍ରଟା ଅତି ସହଜରେ ମୁଁ ଦେଖେଇଦେଲି। ତ ଏତିକ ଯେତିକ ସବୁ ମଧ୍ୟରେ ଅଛି ପିଲାମାନେ, ସମସ୍ତ ଓରା ହଉଛି କ୍ଲୋରୋପ୍ଲାଷ୍ଟର କିଛି ଅଂଶ ଯାକ ଏବଂ ଉପରେ ଅଛି ପିଲାମାନେ ପାଲିସେଡର ପାରେନକାଇମା ଟିସ୍ୟୁ, ତଳେ ଅଛି ପିଲାମାନେ ସ୍ପଞ୍ଜିର ପାରେନକାଇମା ଟିସ୍ୟୁ। ତ ଆଶା କରୁଛି ଯେ ଏଇଟା ସମସ୍ତଙ୍କର ଡାଉଟ କ୍ଲିୟର ହେଇଯାଇଥିବ ପିଲାମାନେ। ତାପରେ ଆସିଥିଲା ଆରି ଯୋଉଟା କି କ୍ଲୋରୋପ୍ଲାଷ୍ଟରେ ଗୋଟେ ରସଟେ ଅଛି, ତାକୁ ଷ୍ଟ୍ରୋମା ବୋଲି କହିବା, ଯୋଉଟା କି ନିଶ୍ଚିତ ରୂପରେ ଏ ମଧ୍ୟରେ ଅଛି। ପିଲାମାନେ, ସମସ୍ତେ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଗୋଟେ ରସଟେ ଅଛି, ସେଟା କି ରସଟା ପିଲାମାନେ? ନିଶ୍ଚିତ ରୂପରେ ତାର ଆମେ କହିପାରିବା ସେଟା ସନ୍ତରକ ଅଛି ପିଲାମାନେ, ସନ୍ତରକ। ମନେ ରଖ, ସନ୍ତରକ ଅଛି। କିଛି ଏନଜାଇମ୍ ମଧ୍ୟ ସେ ରସରେ ଅଛି, ଯୋଉଟା କି କ୍ଲୋରୋପ୍ଲାଷ୍ଟ ମଧ୍ୟରେ କିଛି ଜୈବ ରାସାୟନିକ ପ୍ରତିକ୍ରିୟା ପାଇଁ ସାହାଯ୍ୟ ତାକୁ କରିବ। ବର୍ତ୍ତମାନ ଆସିଯିବା, ଦେଖିପାରୁଛ ନା? ଆସିଯିବା ତାପର ନେକ୍ସଟ ଷ୍ଟେପଟା କ'ଣ ଅଛି, ମୁଁ ତମକୁ ସମସ୍ତଙ୍କୁ ଏଠି କ୍ଲିୟର କରିଦେବି। ବର୍ତ୍ତମାନ ଆସିଯିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଆସିଲା ହାରି ପିଲାମାନେ, ଜାଣିପାରିଲ କ୍ଲୋରୋପ୍ଲାଷ୍ଟ। ତ ଦେଖ, ଏଇଟା ହଉଛି ଗୋଟେ କ୍ଲୋରୋପ୍ଲାଷ୍ଟ, ଯୋଉଟା କି ପତ୍ରରେ ପିଲାମାନେ ଅଭ୍ୟନ୍ତର ଅଂଶଟି ଥିଲା ତାର। ମୁଁ ସମ୍ପୂର୍ଣ୍ଣ ରୂପେ ଏଠି ଡାଇଗ୍ରାମ ସହିତ ନେଇ ଆସିଛି, ଯୋଉଟା କି ଥାଇଲାକଏଡ ବୋଲି ଗୋଟେ ଅଂଶ ଅଛି ତାର। ସେଠି ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ୍ୟ। ସେ ଥଳିର ଭିତର ସ୍ଥାନକୁ ଆମେ କହିବା ଯେ ପିଲାମାନେ ଲ୍ୟୁମେନ ବୋଲି କହିବା ଏବଂ କେତେକ ସ୍ଥାନରେ ଛୋଟ ଥାଇଲାକଏଡ ଥାକ ମଧ୍ୟ ସଜ୍ଜିତ ହୋଇକି ଅଛି, ତାକୁ ଆମେ ଗ୍ରାନା ବୋଲି କହିପାରିବା। ତ ଏଠି ମୁଁ ସମ୍ପୂର୍ଣ୍ଣ ରୂପେ ବୁଝେଇଦେବି ସମସ୍ତଙ୍କୁ ପିଲାମାନେ, ଟୋଟାଲି ପ୍ରପର, ଯୋଉଟା କି ସମସ୍ତଙ୍କୁ ଫିଗର ସହିତ ବୁଝେଇଦେବି, ସମସ୍ତଙ୍କର ଡାଉଟ କ୍ଲିୟର ହେଇଯିବ। ଏଇଟା ଦେଖିପାରୁଛ, ଏଇଟା ହଉଛି ସମ୍ପୂର୍ଣ୍ଣ ଆମର ଏଇଟା ପିଲାମାନେ କ୍ଲୋରୋପ୍ଲାଷ୍ଟର ଗୋଟେ କଣ ଚିତ୍ରଟି ନିଶ୍ଚିତ ରୂପରେ। ତ ପିଲାମାନେ, ଆସିଯିବା, ଗୋଟେ ଗୋଟେ ଅଂଶକୁ ଆମେ ଡିପଲି ଚିହ୍ନିବା। ଏଠି ମୁଁ ବର୍ତ୍ତମାନ ଏଇଟା କଣ କରିଦେବି, ଜୁମ୍ କରିଦେବି କିମ୍ବା ଏଠି ମୁଁ କଣ କରିଦେବି, ନିଶ୍ଚିତ ରୂପରେ ସମସ୍ତଙ୍କୁ ଏଠି ଦର୍ଶାଇଦେବି। ପିଲାମାନେ, ଚିତ୍ରଟି ଦେଖିପାରୁଛ ନା? ଏଠି ମୁଁ ସମସ୍ତଙ୍କୁ ଲେଖିଦେଇଛି। ତ ଅଂଶ ଯାକ ହଉଛି ପିଲାମାନେ, ଏଇଟା ହଉଛି ଆମର ହଉଛି ଥାଇଲାକଏଡଟା ପିଲାମାନେ। ଏଇଟା ହଉଛି କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ କୋଉଟା କଣ କୋଉଟା ସମସ୍ତଙ୍କୁ ଦେଖେଇଦେବି। ଏଇଟା ହଉଛି କ୍ଲୋରୋପ୍ଲାଷ୍ଟର ପିଲାମାନେ, ଦୁଇଟି ଝିଲ୍ଲି ଅଛି ପିଲାମାନେ, ଗୋଟେ ହଉଛି ଅନ୍ତସ୍ଥ ଝିଲ୍ଲି ଆଉ ଗୋଟେ ହଉଛି ବହିସ୍ଥ ଝିଲ୍ଲି। ଦେଖିପାରୁଛ ନା? ତ ପିଲାମାନେ ଦେଖ, ଦୁଇଟି ଝିଲ୍ଲି ଅଛି। ବର୍ତ୍ତମାନ ତାର ବାହାର ଗୋଟେ ଝିଲ୍ଲି ଅଛି ଏବଂ ଭିତର ଝିଲ୍ଲି ଅଛି ଏବଂ ସେ ମଧ୍ୟରେ ଥାଇଲାକଏଡର କଣ ଅଛି, ନିଶ୍ଚିତ ରୂପରେ ସଜ୍ଜିତ ହୋଇକି ଅଛି, ଯୋଉଟା କି ପିଲାମାନେ ଥାଇଲାକଏଡ କଣ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଥାଇଲାକଏଡ ଅଛି କ୍ଲୋରୋପ୍ଲାଷ୍ଟରେ, ନିଶ୍ଚିତ ରୂପରେ ଥାଇଲାକଏଡକୁ ନେଇ ଗଠିତ ପିଲାମାନେ। ସେଠି ଆମର କଣ ହଉଛି, ସମସ୍ତ ଆଲୋକ ଶୋଷଣ ପ୍ରକ୍ରିୟାଟି ସେଠି ସମ୍ପାଦିତ ହଉଛି। ତ ପିଲାମାନେ, ସେଠି କେତେ ଗୁଡ଼ିକ ଥାଇଲାକଏଡ ପରସ୍ପର ସହିତ ସଂଯୁକ୍ତ ହୋଇ ଅଛନ୍ତି, ଦେଖିପାରୁଛ ନା? ପରସ୍ପର ସହିତ ଲାଗି ଲାଗି ଅଛନ୍ତି ଏବଂ ସେମାନଙ୍କର ଥାଇଲାକଏଡର କିଛି ଥାକ ମଧ୍ୟ ଅଛି। ପିଲାମାନେ, ସମସ୍ତେ ଚିତ୍ରଟି ଦେଖିଲେ ଜାଣିପାରୁଥିବ। ତ ପିଲାମାନେ, ଏଇଟା ମନେ ରଖ, ଥାଇଲାକଏଡର ଥାକ ପିଲାମାନେ ଆମେ କହିବା ଯେ ଗ୍ରାନା ବୋଲି କହିବା। ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ ପଚାରୁଛି, ସମସ୍ତେ ଧ୍ୟାନ ସହିତ ଟିକେ ମନେ ରଖିବ ପିଲାମାନେ। ଏବଂ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ର ପଚାରିପାରେ ମଧ୍ୟ। ଯଦି ମୁଁ କହିବି ଥାଇଲାକଏଡ ଗୁଡ଼ିକ ଯୋଉ ଚେପ୍ଟା ହେଇକି ନିଶ୍ଚିତ ରୂପରେ ତାର ଭିତର ଅଂଶଟି ଥାଳି ଆକାରରେ ଆମକୁ ଦେଖାଯିବ ପିଲାମାନେ, ଚେପ୍ଟା ଭଳି ଥାଳି ସଦୃଶ୍ୟ ଦୁଇଲେ ଆମେ ପିଲାମାନେ ସେ ଅଂଶଟିକୁ ପିଲାମାନେ କହିବା ଲ୍ୟୁମେନ୍ ବୋଲି କହିବା। ଏଇଟା ସମସ୍ତେ ଟିକେ ମନରେ ସମସ୍ତେ ଧ୍ୟାନର ସହିତ ମନେ ରଖିବ। କଣ କହିବା ପିଲାମାନେ? ଲ୍ୟୁମେନ୍ ବୋଲି କହିବା। ମନେ ରଖ, ମୁଁ ଲେଖି ଦଉଛି, ଲ୍ୟୁମେନ୍ ବୋଲି କହିବା। ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍, ଏଇଟା ମଧ୍ୟ ସମସ୍ତେ ଟିକେ ମନେ ରଖିବ। ନେକ୍ସଟ ପଏଣ୍ଟକୁ ପଳେଇ ଆସିବା ପିଲାମାନେ। ଏ ଯୋଉ କ୍ଲୋରୋପ୍ଲାଷ୍ଟ ପିଲାମାନେ ଥାଇଲାକଏଡ ଗୁଡ଼ିକ ଅଛି, ସେମାନଙ୍କର କାମ ହେଲା ଯେ ପିଲାମାନେ, ଯେତିକ ସବୁ ଆମର କଣ ହଉଛି, ଆଲୋକ ଶୋଷଣ ପ୍ରକ୍ରିୟାଟି ଷ୍ଟାର୍ଟ ହଉଛି ବା ଆରମ୍ଭ ହବ, ସେ ଥାଇଲାକଏଡର ଝିଲ୍ଲିରେ ହିଁ ସେଠି କଣ ହବ, ଆରମ୍ଭ ହବ ବା ସେଠି ଆମର ସାହାଯ୍ୟ କରିଥାଏ ଆମର କ୍ଲୋରୋଫିଲରେ। ବୁଝିପାରିଲ ନା? ତ ସମସ୍ତ ଆଲୋକ ପ୍ରକ୍ରିୟାଟି ଥାଇଲାକଏଡର ଝିଲ୍ଲିରେ ସମ୍ପାଦିତ ହଉଛି ଏବଂ ପିଲାମାନେ, ସେଠି କଣ ଅଛି, ଅନେକ ଥାକ ଅଛି, ଯୋଉଟାକି ଥାଇଲାକଏଡର ଥାକ ଗ୍ରାନା ବୋଲି କହିବା। ସେଠି ବିଭିନ୍ନ ପ୍ରକାର ଆମର ଏନଜାଇମ୍ ପାଇବା, ସନ୍ତରକ ମଧ୍ୟ ପାଇବା। ତ ବିଭିନ୍ନ ପ୍ରକାର ଆମର ଜୈବ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଘଟିବ ସେଠି। ତ ବର୍ତ୍ତମାନ ଆମେ ଜାଣିପାରିଲ ଆଧାରରେ କଣ କଣ ତିଆରି ହେଇଛି ପିଲାମାନେ। ସମ୍ପୂର୍ଣ୍ଣ ରୂପେ ପତ୍ରଟି ତିଆରି, ଯୋଉଟାକି ସବୁଜ ପତ୍ର, ଯୋଉଟାକି ଆସିବ ହରି ପାଲସେଡର ଦୁଇଟି ଟିସ୍ୟୁ ଆସିବ, ଯୋଉଟାକି ପାରେନକାଇମା ଗୋଟେ ସ୍ପଞ୍ଜିର ପାରେନକାଇମା ଗୋଟେ ପାଲସେଡର। ତାପରେ କ୍ଲୋରୋପ୍ଲାଷ୍ଟ, ଯୋଉଟାକି ତାର ମଧ୍ୟରେ ଅବସ୍ଥିତ। ନିଶ୍ଚିତ ରୂପରେ କ୍ଲୋରୋପ୍ଲାଷ୍ଟ କଣ ଜାଣିପାରିଲ। କ୍ଲୋରୋପ୍ଲାଷ୍ଟ ପିଲାମାନେ ଅଛି କଣ, ତାର ରସଗୋଛ ଗୋଟେ ଅଛି ଷ୍ଟ୍ରୋମା, ଯୋଉଟାକି କହିବା। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଗୋଟେ ରସ ଅଛି, ତାକୁ କହିବା ଯେ ପିଲାମାନେ ଷ୍ଟ୍ରୋମା ବୋଲି କହିବା, ଯୋଉଟାକି ଥାଇଲାକଏଡର ରସଟା ସେଟା। ଏବଂ ପିଲାମାନେ, କ୍ଲୋରୋପ୍ଲାଷ୍ଟର ଦୁଇ ସ୍ତରୀୟ ଝିଲ୍ଲି ଅଛି, ମନେ ରଖି ନବ ସେଟା। ଭିତର ଅଂଶଟା ପିଲାମାନେ ଯୋଉଟାକି ଲ୍ୟୁମେନ୍ ବୋଲି କହିବା, ତାର ଥାଳି ସଦୃଶ୍ୟ ଚେପ୍ଟା ହେଇକି ପଡ଼ିଯାଇଛି ଏବଂ ପିଲାମାନେ, ଥାଇଲାକଏଡର ଥାକକୁ ଆମେ କହିବା ଗ୍ରାନା। ତ ମୋଟାମୋଟି ଭାବରେ ଆମେ ଏତିକି ଅଂଶ କ୍ଲିୟର ହେଇଗଲେ। ତ ଆଶା କରୁଛି ଯେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବୁଝା ପଡୁଥିବ, କାହାର ମଧ୍ୟ କିଛି ଡାଉଟ ରହୁନଥିବ। ଯଦି ଡାଉଟ ରହୁଛି ପିଲାମାନେ, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ କରିପାରିବେ, ଯୋଉଟାକି ମୁଁ ଟପିକ ୱାଇଜ ସମସ୍ତଙ୍କୁ ଡାଉଟ କ୍ଲିୟର କରିଦେବି, କାହାର କିଛି ଆଉ ଡାଉଟ ରହିବ ନାହିଁ। ତ ବର୍ତ୍ତମାନ ଆସିଯିବା ନେକ୍ସଟ ଆସିବା ଆହୁରି କଣ ସେଟା ଆସିଯିବା ସମସ୍ତେ। ବର୍ତ୍ତମାନ ପଏଣ୍ଟକୁ ଆସିବା ହାରି ଯେ ପିଲାମାନେ, ଆଲୋକ ଶୋଷଣ ଯୋଉ ପ୍ରକ୍ରିୟାଟି ଅଛି, ତ ନିଶ୍ଚିତ ରୂପରେ ଆଲୋକ ଶୋଷଣର ପ୍ରକ୍ରିୟାଟି ପିଲାମାନେ କେତୋଟି ପର୍ଯ୍ୟାୟକୁ ନେଇ ଗଠିତ ପିଲାମାନେ? ତ ସମସ୍ତଙ୍କୁ ଏଠି କହିଦେବି ପିଲାମାନେ, ଆଲୋକ ଶୋଷଣ ହେଉଛି ଗୋଟେ ପ୍ରକ୍ରିୟାତ୍ମକ କାର୍ଯ୍ୟଟି ପିଲାମାନେ। ତ ଆଲୋକ ଶୋଷଣ ବୁଝିବା ପାଇଁ ବିଭିନ୍ନ ପରୀକ୍ଷା ମଧ୍ୟ କରାଯାଇଥିଲା, ଯୋଉଟାକି ସିଦ୍ଧାନ୍ତ ଦୁଇଟି ଆମର ଆସିଥିଲା ଏଠି। ପ୍ରଥମ ସିଦ୍ଧାନ୍ତ ଦେଇଥିଲେ ପିଲାମାନେ 1905 ମସିହାରେ, ଯିଏକି ବ୍ଲାକମ୍ୟାନ୍ ଦେଇଥିଲେ, ଫ୍ରେଡରିକ୍ ବ୍ଲାକମ୍ୟାନ୍। ମନେ ରଖିବ, ଏଇଟା ଏମସିକ୍ୟୁରେ ନିଶ୍ଚିତ ରୂପରେ ସର୍ଟ କ୍ୱେଶ୍ଚିନ୍ ଆସିବ, ଯୋଉଟାକି 1905 ମସିହାରେ ଫ୍ରେଡରିକ ବ୍ଲାକମ୍ୟାନ୍ କଣ କହିଥିଲେ? ସେ ପ୍ରଥମ ସିଦ୍ଧାନ୍ତଟି ଉପସ୍ଥାପନା କରିଥିଲେ। କହିଥିଲେ ଯେ ପିଲାମାନେ କଣ, ନିଶ୍ଚିତ ରୂପରେ ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ରଶ୍ମି ଯୋଉଟାକି ଅଛି ଆମର, ଯୋଉ ଦୃଶ୍ୟମାନ ଆଲୋକ ରଶ୍ମି ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ଏହାକୁ ପିଲାମାନେ ସେ ନାମ ଦେଇଥିଲେ ଆଲୋକ ପ୍ରକ୍ରିୟା। ଅନ୍ୟଟି ହେଉଛି ତାର ଅନ୍ଧକାର ପ୍ରକ୍ରିୟା, ଯୋଉଟାକି ଆଲୋକ ରଶ୍ମି ଉପରେ ନିର୍ଭର କରି ନଥାଏ। ତ ଅନ୍ଧକାର ପ୍ରକ୍ରିୟା ସେ ନାମ ଦେଇଥିଲେ। ତ ପ୍ରଥମ ସିଦ୍ଧାନ୍ତ ସେ ଉପସ୍ଥାପନା କରିଥିଲେ, ଯୋଉଟାକି ପୁଣି ଥରେ କହିଦଉଛି, 1905 ମସିହାରେ ପିଲାମାନେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ହେଉଛନ୍ତି, ନିଶ୍ଚିତ ରୂପରେ ସେ ଉପସ୍ଥାପନା କରିଥିଲେ। ତାପରେ ଆସିଯିବା ପିଲାମାନେ ନେକ୍ସଟକୁ। ଦେଖିପାରୁଛ ତ, ଏଠି ମୋଟାମୋଟି ଭାବରେ ଆଲୋକ ଶୋଷଣ ହଉଛି ଦୁଇଟି ପ୍ରକ୍ରିୟାରେ, ଗୋଟେ ହଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି ଅନ୍ଧକାର ପ୍ରକ୍ରିୟା। ତ ପିଲାମାନେ, ଏଇଟା ହଉଛି ପ୍ରଥମ ସିଦ୍ଧାନ୍ତଟି। ବର୍ତ୍ତମାନ ଆସିଲା ହାରି ଯୋଉଟା କି ପିଲାମାନେ ଦ୍ୱିତୀୟ ସିଦ୍ଧାନ୍ତଟି ମଧ୍ୟ ଆସିଥିଲା ପ୍ରକ୍ରିୟାର। ତ ପିଲାମାନେ, ହାଇଡ୍ରୋଜେନ ଦ୍ୱାରା କଣ ଅଙ୍ଗାରକାମ୍ଳ ଭିତରେ ବିଜାରିତ ହୋଇ ସରଳ ଶର୍କରା ପ୍ରସ୍ତୁତ କିପରି ହେଉଛି, ସେଟା ଅମ୍ଳଜାନ ନିର୍ଗତ ହେବା ଦର୍ଶାଇଥିଲେ କିଏ? 1931 ମସିହାରେ ଯିଏକି ଫେନେଲ ଦର୍ଶାଇଥିଲେ ଯେ ସେ କଣ କହିଥିଲେ। ଏବଂ ପିଲାମାନେ, 1931 ପରେ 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 1937 ମସିହାରେ ଯିଏକି ଉନ୍ନତ ମାନଙ୍କର ପରୀକ୍ଷା କରି ଦର୍ଶାଇଥିଲେ ଯେ ତାଙ୍କ ନାମ ହଉଛି ପିଲାମାନେ କଣ? ରବର୍ଟ ହିଲ୍। ମନେ ରଖିବ, ଏଇଟା ଏକ ମାରିଆ କ୍ୱେଶ୍ଚିନ୍। ରବର୍ଟ ହିଲ୍ ପିଲାମାନେ, ରବର୍ଟ ହିଲ୍ କଣ କରିଥିଲେ 1937ରେ? ମନେ ରଖିବ, 1937 ମସିହାରେ ଦର୍ଶାଇଥିଲେ ଯେ କ୍ଲୋରୋଫିଲ୍ ମଧ୍ୟରେ ଆଲୋକ ଶକ୍ତିକୁ ବ୍ୟବହାର କରି ପିଲାମାନେ ଶର୍କରା ଜାତୀୟ ଗ୍ଲୁକୋଜ ଖାଦ୍ୟ ତିଆରି କରିପାରିବା, ଯୋଉଟାରେ କି ଛଅଟି ଆମର ପିଲାମାନେ ଅଙ୍ଗାରକାମ୍ଳ ଅଣୁ ଦରକାର, 12ଟି ଆମର ଜଳ ଅଣୁ ମଧ୍ୟ ଦରକାର। ତା ପୂର୍ବରୁ କହିଦଉଛି, 1931 ମସିହାରେ ମଧ୍ୟ ଦ୍ୱିତୀୟ ସିଦ୍ଧାନ୍ତ ଦର୍ଶାଇଥିଲେ ପିଲାମାନେ ଫନ୍ ଯୋଉଟାକି ଫିନଲେ ଦର୍ଶାଇଥିଲେ, ଯୋଉଟାକି ଭ୍ୟାନ୍ ଫିନ୍ ଦର୍ଶାଇଥିଲେ। ତ ନିଶ୍ଚିତ ରୂପରେ ଏଇଟା ମନେ ରଖିବ ଦ୍ୱିତୀୟ ସିଦ୍ଧାନ୍ତଟି। ସମସ୍ତେ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ କ୍ୱେଶ୍ଚିନ୍ ଗୁଡ଼ିକ ଏକ ଏକ ମାର୍କ ଲେଖେ। ତାପରେ ଏଠି ଦେଖିପାରୁଛ ନା, ସମୀକରଣ ଦ୍ୱାରା ଟୋଟାଲି ଏଇଟା ମଧ୍ୟ ଆସିପାରେ କ୍ୱେଶ୍ଚିନରେ। ଏଇଟା ସମସ୍ତେ ଟିକେ ଧ୍ୟାନ ସହିତ ଟିକେ ସମସ୍ତେ ଏଇଟା ବୁଝିବା ପାଇଁ ଚେଷ୍ଟା କରିବ ପିଲାମାନେ। ଦେଖିପାରୁଛ ନା, କଣ କଣ ଦେଇଛି ମୁଁ କହିଦଉଛି ବର୍ତ୍ତମାନ। ତ ଆମର ମୋଟାମୋଟି ଭାବରେ ପିଲାମାନେ ଏଠି ବୁଝିଲେ ଯେ ଆମର ଗୋଟିଏ ଯେତେବେଳେ ଆମେ ଗ୍ଲୁକୋଜ ବା ଶର୍କରା ତିଆରି କରିବା ଅଣୁଟେ, ଆମକୁ ଦରକାର ପିଲାମାନେ ଛଅଟି ଅଙ୍ଗାରକାମ୍ଳ ଅଣୁ ଏବଂ ପିଲାମାନେ 12ଟି ଜଳ ଅଣୁ। ତ ତାକୁ ଆମେ ନିୟୋଜିତ କରି ଗଛ କଣ କରୁଛି ପିଲାମାନେ? କ୍ଲୋରୋଫିଲ୍ ଏନଜାଇମ୍ ଆଉ ଧାତବ ଲବଣ ଗ୍ରହଣ କରି ଆଲୋକ ପ୍ରକ୍ରିୟାରେ ପିଲାମାନେ ଗୋଟିଏ ଗ୍ଲୁକୋଜ ଆଉ ଗୋଟିଏ ଛଅଟି ଜଳ ଅଣୁ ସହିତ ଛଅଟି ପିଲାମାନେ ଅମ୍ଳଜାନ ଅଣୁ ନିଶ୍ଚିତ ରୂପରେ ତ୍ୟାଗ କରୁଛି, ଯୋଉଟାକି ତିଆରି କରୁଛି ବୋଲି କହିପାରିବା। ଏଇଟା ଥିଲା ଆମର ସମ୍ପୂର୍ଣ୍ଣ ରୂପେ ଦ୍ୱିତୀୟ ପିଲାମାନେ ଏଇଟା ହଉଛି ସିଦ୍ଧାନ୍ତଟି ଉପସ୍ଥାପନା କରିଥିଲେ, ଯେ କି ପରୀକ୍ଷା ମାଧ୍ୟମରେ ଦର୍ଶାଇଥିଲେ 1937 ମସିହାରେ ରବର୍ଟ ହିଲ୍, ମନେ ରଖିନବ। ଏବଂ ପିଲାମାନେ 1931ରେ ଭିଏନ୍ କଣ ନା ଫନ୍ ଭିନ୍ ଦର୍ଶାଇଥିଲେ ଯେ ନିଶ୍ଚିତ ରୂପରେ ଗୋଟିଏ ସେ କଣ କରିଥିଲେ? ଜୈବ ରାସାୟନିକ, ମନେ ରଖିବ ଏଇଟା ମୁଁ କହିଦଉଛି, ଜୈବ ରାସାୟନିକ ଯୋଉଟାକି ସନ୍ତରକ ବୋଲି ଦର୍ଶାଇଥିଲେ ପ୍ରକ୍ରିୟାଟି, ଯୋଉଟାକି କୌଣସି ମଧ୍ୟ ଏଇଟା ଆମର କଣ ହଉଛି ପତ୍ରରେ ସଂଘଟିତ ହଉଛି, କିନ୍ତୁ ସେଟା ଆମର ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଘଟିତ ହଉଛି, ଯୋଉଟାକି ବିଭିନ୍ନ ପ୍ରକାର ଏନଜାଇମ୍ ଦ୍ୱାରା ସେଟା ସଂଘଟିତ ହଉଛି ବୋଲି ଦର୍ଶାଇଥିଲେ 1931 ମସିହାରେ। ହେଲା କି କିଏ ଦର୍ଶାଇଥିଲେ ପିଲାମାନେ? ମନେ ରଖିବ, ଫନଭିନ୍ ଦର୍ଶାଇଥିଲେ, ଯୋଉଟାକି 1931ରେ। କିନ୍ତୁ ପିଲାମାନେ 1937ରେ ଦର୍ଶାଇଥିଲେ ରବର୍ଟ ହିଲ୍। ପିଲାମାନେ ପରୀକ୍ଷା କରି ଦର୍ଶାଇଥିଲେ ଯେ କେତେଟା ଲେଖେ ଆମର ଅଣୁ ଆମେ ନିୟୋଜିତ କଲେ ଆମର ଗୋଟିଏ ଗ୍ଲୁକୋଜ ଅଣୁ ଆମେ ପାଇପାରିବା। ତ ଏଇଟା ଥିଲା ମୋଟାମୋଟି ଭାବେ ପ୍ରକ୍ରିୟା ଗୁଡ଼ିକର ଆଲୋକ ପ୍ରକ୍ରିୟା ବା ଅନ୍ଧକାର ପ୍ରକ୍ରିୟାର କେତୋଟି ସିଦ୍ଧାନ୍ତ ଦେଇଥିଲେ, ସମ୍ପୂର୍ଣ୍ଣ ରୂପେ କହିଦେଲି। ଏକ ମାର୍କିଆ, ଦୁଇ ମାର୍କିଆ କ୍ୱେଶ୍ଚିନ୍ ଭିତରୁ ନିଶ୍ଚିତ ରୂପରେ ପଡ଼ିବ ସମସ୍ତେ। ଆଶା କରୁଛି ଡାଉଟ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ପିଲାମାନେ ତୁମର ପ୍ରକ୍ରିୟା ଗୁଡ଼ିକ ନେକ୍ସଟ ଆସିବ ହରି ଆଲୋକ ପ୍ରକ୍ରିୟା, ଯୋଉଟାକି 4 ମାର୍କିଆ କ୍ୱେଶ୍ଚିନ୍। ତାପରେ ଆସିବ ହରି ଅନ୍ଧକାର ପ୍ରକ୍ରିୟା, ଯୋଉଟାକି ମଧ୍ୟ 4 ମାର୍କିଆ କ୍ୱେଶ୍ଚିନ୍ ଥିବ। ମୁଁ ଡିପଲି ପୁରା କହିଦେବି, ସମସ୍ତେ ଧାରଣା ଆସିଯିବ, ସମସ୍ତେ ଅତି ସହଜରେ ଲେଖିପାରିବ ମଧ୍ୟ, କାହାକୁ କିଛି ଡାଉଟ ଆଉ ରହିବ ନାହିଁ।